ଯାଜପୁର ଜିଲ୍ଲା ଧର୍ମଶାଳା ପଞ୍ଚାୟତ ସମିତି ପରିସରରେ ଡକ୍ଟର ଆମ୍ବେଦକର ଫାଉଣ୍ଡେସନ ଆନୁକୂଲ୍ୟରେ ବିଶ୍ୱରତ୍ନ ଭାରତ ସମ୍ବିଧାନର ପ୍ରଣେତା ବାବା ସାହେବ ଡକ୍ଟର ଆମ୍ବେଦକରଙ୍କ 65ତମ ମହାପରିନିର୍ବାଣ ଦିବସରେ ଶ୍ରଦ୍ଧାଞ୍ଜଳି ସଭା ଅନୁଷ୍ଠିତ ହୋଇଯାଇଛି। ଅନୁଷ୍ଠାନର ସଭାପତି ସୁରେନ୍ଦ୍ର ମଲ୍ଲିକଙ୍କ ସଭାପତିତ୍ୱରେ ଅନୁଷ୍ଠିତ ସଭାରେ ମୁଖ୍ୟ ଅତିଥି ଭାବରେ କୈଳାସ ଚନ୍ଦ୍ର ବରାଳ ଯୋଗଦେଇ ଆନୁଷ୍ଠାନିକ ଭାବରେ ସଭାକୁ ଉଦ୍ଘାଟନ କରିଥିଲେ। ମୁଖ୍ୟବକ୍ତା ଭାବରେ ପ୍ରଭାକର ନାୟକ, ସମ୍ମାନିତ ଅତିଥି ଭାବରେ ପ୍ରହ୍ଲାଦ ମଲ୍ଲିକ, ପୂର୍ବତନ ସରପଞ୍ଚ ସନ୍ତୋଷ କୁମାର ଜେନା, ବିପିନ ବିହାରୀ ନାୟକ, ସମାଜସେବୀ ପ୍ରସନ୍ନ କୁମାର ରାଉତ, ଡକ୍ଟର ପବନେଶ୍ୱର ଜେନା, ଅଶୋକ କୁମାର ସାହୁ, ମଦନ ମୋହନ ନାୟକ ପ୍ରମୁଖ ଯୋଗଦେଇ ବାବା ସାହେବଙ୍କର ବହୁମୁଖୀ ପ୍ରତିଭା ଉପରେ ଅଭିଭାଷଣ ପ୍ରଦାନ କରିଥିଲେ। ଅନୁଷ୍ଠାନର କାର୍ଯ୍ୟକାରୀ ସଭାପତି ନାରାୟଣ ମଲ୍ଲିକ ସଭାକୁ ପରିଚାଳନା କରିଥିବା ବେଳେ ସମ୍ପାଦକ ଅଭିମନ୍ୟୁ ମଲ୍ଲିକ ସମ୍ପାଦକୀୟ ବିବରଣୀ ପାଠ କରିଥିଲେ। ଅନ୍ୟମାନଙ୍କ ମଧ୍ୟରେ ଓଡ଼ିଶା ହାଇକୋର୍ଟ ଯୁବ ଆଇନଜୀବୀ ନୀଳମାଧବ ସାମଲ, ସୁରେନ୍ଦ୍ର ସେଠୀ, ଅନାମ ମଲ୍ଲିକ, କାର୍ତ୍ତିକ ମଲ୍ଲିକ, ଟିକମ ମଲ୍ଲିକ, ବିଜୟ କୁମାର ଜେନା, କେଶବ ମଲ୍ଲିକ, ମହମ୍ମଦ ଅଜିତ ଉଲ୍ଲା ପ୍ରମୁଖ ଯୋଗ ଦେଇଥିଲେ। ବ୍ୟୁରୋ ରିପୋର୍ଟ, ସୂର୍ଯ୍ୟାସ୍ତ ନ୍ୟୁଜ୍।
ଆମ୍ବେଦକର ଫାଉଣ୍ଡେସନର କାର୍ଯ୍ୟକାରୀ ସଭାପତି। ଆଜି ବ୍ଲକ ପରିସର ମଧ୍ୟରେ 65ତମ ବାବା ସାହେବ ଆମ୍ବେଦକରଙ୍କର ଶ୍ରାଦ୍ଧ ଦିବସ ମହା ଆଡ଼ମ୍ବରପୂର୍ଣ୍ଣ ପାଳନ କରାଯାଉଛି। ଆମ 54 ପଞ୍ଚାୟତର ବହୁତ ଭାଇ ଭଉଣୀମାନେ, କର୍ମକର୍ତ୍ତାମାନେ ଆସି ଉପସ୍ଥିତ ଅଛନ୍ତି। ଆଜି ମିଡ଼ିଆ ଭାଇମାନେ ତାଙ୍କର କାର୍ଯ୍ୟ ବ୍ୟସ୍ତତା ଭିତରେ ଆମକୁ ଯେଉଁ ବହୁମୂଲ୍ୟ ସମୟ ଦେଇଛନ୍ତି, ସେଥିପାଇଁ ମୋ ତରଫରୁ ଅନେକ ଅନେକ ଶୁଭେଚ୍ଛା।